ଆନ୍ଧ୍ର ସ୍କୁଲରେ ଓଡ଼ିଶାର ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ସୀମାନ୍ତ ଅଞ୍ଚଳରେ। ଇଚ୍ଛାପୁର ମଣ୍ଡଳରେ ଥିବା ଆନ୍ଧ୍ର ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 437। କିନ୍ତୁ ଏହି ସ୍କୁଲରେ ଓଡ଼ିଶାର 350 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କାରଣ ହେଉଛି ଯେ ଏହି ସ୍କୁଲରେ ପଢ଼ିବା ପାଇଁ ମିଳୁଛି ମୌଳିକ ସୁବିଧା, ଯାହାଫଳରେ ଏଠାରେ ଅଧିକ ଓଡ଼ିଶାର ପିଲା ପାଠ ପଢ଼ୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ଲାଗିଛି ଆନ୍ଧ୍ରର ଇଚ୍ଛାପୁର ମଣ୍ଡଳ। ଏହି ମଣ୍ଡଳର ସୀମାନ୍ତରେ ଥିବା ଅନେକ ସ୍କୁଲରେ ଆନ୍ଧ୍ର ଅପେକ୍ଷା ଓଡ଼ିଶାର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ଏହି ମଣ୍ଡଳରେ କୋଟା ଶାସନମ ଗାଁରେ ରହିଛି ଜିଲ୍ଲା ପରିଷଦ ହାଇସ୍କୁଲ। ଏହି ସ୍କୁଲରେ 437 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଓଡ଼ିଶାର 350 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କାରଣ ଏଥିପାଇଁ ଯେ ଏହିସବୁ ସ୍କୁଲରେ ପିଲାଙ୍କ ପାଇଁ ପାଠ ପଢ଼ିବାକୁ ରହିଛି ଅନେକ ସୁବିଧା। ପିଲାଙ୍କୁ ପଢ଼ିବା ପାଇଁ ଜୋତାଠାରୁ ଆରମ୍ଭ କରି ବହି ମାଗଣାରେ ମିଳୁଛି, ଯାହାଫଳରେ ଓଡ଼ିଶା ପିଲାଙ୍କ ସଂଖ୍ୟା ସ୍କୁଲରେ ଅଧିକ ରହିଛି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ତେଜିବା ଲାଗିଛି, ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲାଣି। ଏହାରି ଭିତରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆନ୍ଧ୍ର ସ୍କୁଲରେ ଓଡ଼ିଶା ପିଲାଙ୍କର ସଂଖ୍ୟା ଅଧିକ ରହୁଛି। ଓଡ଼ିଶା ସ୍କୁଲ ଅପେକ୍ଷା ଆନ୍ଧ୍ର ସ୍କୁଲରେ ପଢ଼ିବା ପାଇଁ ଗଞ୍ଜାମ ଅଞ୍ଚଳର ଅଧିକାଂଶ ପିଲା ବେଶୀ ଇଚ୍ଛା କରୁଛନ୍ତି। ତ କ'ଣ ପ୍ରକୃତ କାରଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯୋଉ ପାତ୍ରପୁର ବ୍ଲକ ରହିଛି, ସିଏ ଓଡିଶା ଆନ୍ଧ୍ର ବର୍ଡରରେ ରହିଛି। ସେଇ ଅଞ୍ଚଳରେ କେ ଶାସନମ ଭଳି ଆହୁରି ଗୋଟିଏ 2ରୁ 3 ଖଣ୍ଡ ଗାଁ ରହିଛି, ଯେଉଁ ଗାଁରେ କି ଆନ୍ଧ୍ରର ସ୍କୁଲ ରହିଛି, କିନ୍ତୁ ସେଠାରେ ଅଧିକରୁ ଅଧିକ ଓଡିଶାର ପିଲା ରହିଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ସ୍କୁଲରେ ପହଞ୍ଚିଥିଲୁ, କେ ଶାସନମ ଗାଁର ଯୋଉ ଜିଲ୍ଲା ପରିଷଦ ହାଇସ୍କୁଲକୁ ଯେତେବେଳେ ପହଞ୍ଚିଥିଲୁ, ସେଇ ସ୍କୁଲରେ ଆମେ ଯେତେବେଳେ ପ୍ରଥମେ ଯାଇ ପହଞ୍ଚିବା ପରେ ଆମେ ଦେଖିବାକୁ ମିଳିଥିଲା ସେଠାରେ 437 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ତାରି ଭିତରେ ଯୋଉ ରହିଛନ୍ତି 350 ଜଣ ଛାତ୍ରଛାତ୍ରୀ ଓଡିଶାର ରହିଛନ୍ତି, ସେଇମାନେ ଓଡିଶା ସ୍କୁଲ ଛାଡି ଆନ୍ଧ୍ରରେ ପାଠ ପଢୁଛନ୍ତି। କାରଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଓଡିଶା ଆନ୍ଧ୍ର ବର୍ଡରରେ ଯେତେବେଳେ ରୁହେ, ତେଲୁଗୁ ପାଠ ପଢିବା ପାଇଁ ଓଡିଶା ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା ରହିଥାଏ। କିନ୍ତୁ ଯେଉଁମାନେ ତେଲୁଗୁ ପାଠ ପଢୁଛନ୍ତି, ସେମାନଙ୍କୁ ଓଡିଶା ସରକାର ପକ୍ଷରୁ ସେତିକି ସେଇ ପରିମାଣରେ ସହଯୋଗ ମିଳୁନାହିଁ, ଯାହାଫଳରେ କି ସେମାନେ ବାଧ୍ୟ ହଉଛନ୍ତି ଆନ୍ଧ୍ର ସ୍କୁଲକୁ ଯିବା ପାଇଁ ସେଠାରେ। କାରଣ ଦେଖନ୍ତୁ, ସେଇମାନଙ୍କ ସମସ୍ତ ମୌଳିକ ସୁବିଧା ଯାହା ପାଠ ପଢିବା ପାଇଁ ଆବଶ୍ୟକ ମିଳୁଛି, ବହି ମିଳୁଛି, ସଠିକ ଭାବରେ ପାଠ ପଢିବା ପାଇଁ ମଧ୍ୟ ମିଳୁଛି। ଏହିପରି ଭାବରେ ଓଡିଶାର ଛାତ୍ରଛାତ୍ରୀ ମାନେ ସେମାନେ ଆଗଭର ହୋଇଛନ୍ତି ଆନ୍ଧ୍ରରେ ପାଠ ପଢିବାକୁ। କେବଳ କେ ଶାସନ ନୁହେଁ, ଏଇଭଳି ଅନେକ କିଛି ସ୍କୁଲ ରହିଛି ଯୋଉଠାରେ କି ଓଡିଶାର ଛାତ୍ରଛାତ୍ରୀ ଯାଇ ସେଠାରେ ପଢୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ତାଙ୍କରି ଆଉ ଗୋଟିଏ ସ୍କିମ୍ ରହିଛି, ଯେଉଁ ସ୍କିମରେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ମାଙ୍କୁ ମଧ୍ୟ 15,000 ଟଙ୍କା ବାର୍ଷିକ, ଗୋଟିଏ ପିଲା ପିଛା 15,000 ଟଙ୍କା ଦିଆଯିବ। କିନ୍ତୁ ଯେହେତୁ ଓଡିଶାର ଛାତ୍ରଛାତ୍ରୀ ରହିଛନ୍ତି, ଆଧାର କାର୍ଡ, ରାସନ କାର୍ଡ ଓଡିଶାରେ ରହିଛନ୍ତି, ସେଇ କାରଣ ଯୋଗୁଁ ମିଳୁନାହିଁ। କିନ୍ତୁ ଛାତ୍ରଛାତ୍ରୀଙ୍କର ମଧ୍ୟ ଆଶା ରହିଛି, ଯେହେତୁ ସେଠାରେ ଟଙ୍କା ମଧ୍ୟ ଅଧିକ ମିଳୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟ ଅଭିଭାବକଙ୍କର ମଧ୍ୟ ଆଶା ରହିଛି ସେଇ ସ୍କିମରେ ବି ଏମାନେ କାଳେ ସମ୍ପୃକ୍ତ ହେବେ। ଗୋଟିଏ ହିଁ ରହିଥିଲା, ଯେତେବେଳେ ସେଇମାନେ ସେଠାକୁ ପାଠ ପଢିବା ପାଇଁ ବାହାରୁଛନ୍ତି, ସେଠାରେ କେବଳ ଭଲ ପାଠ ପଢା ହଉଛି, ସେଇ କାରଣ ଯୋଗୁଁ ସେମାନେ ଆଗଭର ହୋଇଛନ୍ତି, ଆନ୍ଧ୍ର ସ୍କୁଲ ମୁହାଁ ହଉଛନ୍ତି, ଆନ୍ଧ୍ର ସ୍କୁଲରେ ପାଠ ପଢୁଛନ୍ତି।
ତେବେ ଆଲୋକ, ଆନ୍ଧ୍ର ପ୍ରଶାସନ ପକ୍ଷରୁ ଏଭଳି ଲୋଭନୀୟ ସୁବିଧା ଯୋଗାଯାଉଛି ଏଥିପାଇଁ କାରଣ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଆନ୍ଧ୍ର କବ୍ଜା କରିବାକୁ ଚାହୁଁଛି, ତେଣୁ ଏହା ଗୋଟେ ଏଭଳି ଚାଲ କରୁଛି ଆନ୍ଧ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ପାତ୍ରପୁର ବ୍ଲକରେ ଅନେକ ଜାଗାରେ ଆନ୍ଧ୍ର ସରକାର ମାଡି ବସିଛି। ଦେଖନ୍ତୁ, ତୁମ୍ବା ପଞ୍ଚାୟତ କହିବା, ବୁରାତାଳ ପଞ୍ଚାୟତ କହିବା, ଏଇଭଳି ଭାବେ 3ରୁ 4ଟି ପଞ୍ଚାୟତରୁ ପାଖାପାଖି 10 ଖଣ୍ଡ ଗାଁରେ ଆନ୍ଧ୍ର ସରକାର ମୌଳିକ ସୁବିଧା ଦେଇଛି। ଏପରିକି ଆରି ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରାଯାଇଥିଲା, ଓଡିଶାର ଜମିକୁ ଆନ୍ଧ୍ର କିଭଳି ଭାବେ ଜମି ପଟ୍ଟା ମଧ୍ୟ ଦେଇଛି। ବର୍ତ୍ତମାନ ମଧ୍ୟ ତ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଓଡିଶାରେ ରହୁଛନ୍ତି, ଓଡିଶାର ରହିଲେ ମଧ୍ୟ ସେମାନେ ଆଗଭର ହୋଇ ବାହାରିଛନ୍ତି ଏପଟେ ଆନ୍ଧ୍ରର ଯୋଉ ପଞ୍ଚାୟତ ନିର୍ବାଚନରେ ଭାଗ ନେବେ, ପଞ୍ଚାୟତ ନିର୍ବାଚନରେ ଭୋଟ ମଧ୍ୟ ଦେବେ। ଏଇଭଳି ଭାବେ ତ ଆନ୍ଧ୍ର ସରକାରଙ୍କ ଅନେକ ବ୍ୟବସ୍ଥାକୁ ନେଇ ସେମାନେ ଆନ୍ଧ୍ର
ନିହାତି ଭାବେ ଆଲୋକ, ଗୋଟିଏ ପରେ ଗୋଟିଏ ଆନ୍ଧ୍ର ସରକାରର ଷଡ଼ଯନ୍ତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଲାଗିଛି। ଅନ୍ୟପଟେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ତେବେ କ'ଣ ପରେ ରାୟ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
They are interested only the studies is very well in my school, and the government provide a number of facilities like uniforms, textbooks and costly notebooks, all are. And also one of the flexibility of midday meal. The midday meal is very nice in that state. The name of the midday meal is Jagananna Gorumudda.
Is one of the famous through Andhra, not only Orissa, only Andhra.
ଆମେ ଓଡ଼ିଶାରେ ରହୁଛୁ। ଆମକୁ ଘର ସବୁ ସିଡ଼ାକ ଅଛି, ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ ଅଛି। କ'ଣ ବୋଲେ ଆମକୁ ସୁବିଧା ହେଉଛି ସେଠି ପାଠ ବୋଲାଇକି ହେବନି ବୋଲିକି ଏତେ ଦୂର ଆଉକି ଆମେ ପାଠ ପଢ଼ୁଛୁ। ଆମର ସବୁ ଭୋଜନ ସବୁ ଭଲ ରହୁଛି।